ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ଭ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଆପଣଙ୍କ ସହିତ ସେୟାର କରିବି। ଦିନ ସାରାର କିଛିଟି ମୁହୂର୍ତ୍ତ। ମୁଁ ଆଗ ସକାଳୁ ଆସିଥିଲି ଠାକୁର ଘରକୁ ଆଉ ବାସନ କାଢ଼ି ନେଇକି ମାଜିବା ପାଇଁ ଲକ୍ଷ୍ମୀ ଦେଇଥିଲି। ତାପରେ ମୁଁ ଆଜି ପୂଜା କରିବି, କାହିଁକିନା ମା ନାହାନ୍ତି, ତେଣୁକରି ଆଜି ପୂଜାର ଦାୟିତ୍ୱ ମୋ ଉପରେ। ଠାକୁର ଘର ମୁଁ ଓଳେଇକି ପୋଛି ଦେଇକି ତଳକୁ ପଳେଇ ଆସିଥିଲି। ସେ ଶୁଖିଯିବା ଭିତରେ ଲକ୍ଷ୍ମୀ ଆଣ୍ଟି ବାସନ ମାଜିଦେବେ, ତାପରେ ମୁଁ ଯାଇକି ପୂଜା କରିନେବି। ତା ଭିତରେ ମୋର ରୋଷେଇ ଘର ଓଳେଇକି ବନ୍ଧୁ ଭାଇକି ତାଙ୍କର ଖାଇବା ଦେଇଥିଲି, ସେ ତାଙ୍କର ଖାଇ ନେବେ। ଆଉ ଏପଟେ ରାତିରେ କାଲି ମୁଁ ବସେଇଥିଲି, ଦହି ପକେଇଥିଲି, ବାସ୍ ସେ ବଢ଼ିଆ ଭାବରେ ବସିଯାଇଛି। ଖରାଦିନେ ଦହି ବସିବାଟା ବହୁତ ଜଲ୍ଦି ବସିଯାଏ, କମ୍ ଦହିରେ ବସିଯାଏ ଆଉ ବହୁତ ଟେଷ୍ଟି ଦହି ରେଡ଼ି ହେଇଯାଏ। କାହିଁକିନା ଖରାଦିନେ ଭଲ ଦହି ସମସ୍ତେ ଜାଣିଛନ୍ତି। ବାସ୍ ବସେଇ ନେଇଥିଲି। ଆଉ ଏପଟେ ମୁଁ ଯାଉଛି ଠାକୁର ପୂଜା କରିନେବି। ସକାଳୁ ଗୋଟେ ବଡ଼ ଦାୟିତ୍ୱ ମୋ ଉପରେ, କାହିଁକିନା ମୁଁ ସକାଳୁ ପ୍ରାୟ ମା ହିଁ ପୂଜା କରନ୍ତି। ମୁଁ ଆରାମସେ ମୋ ଜଳଖିଆ ତିଆରି କରେ, ମା ଏପଟେ ପୂଜା କରିନିଅନ୍ତି। କିନ୍ତୁ ମା ନାହାନ୍ତି, ଫାର୍ମ ଯାଇଛନ୍ତି, ତେଣୁକରି ଆଜି ପୂଜା କରିନେବି। ହଜବେଣ୍ଡ ତ ତାଙ୍କର ସକାଳୁ ନିତ୍ୟକର୍ମ ସାରି ସାରି ଅଫିସ୍ ଯିବେ, ତାଙ୍କୁ ଟାଇମ୍ ହୁଏନି, ମୁଁ କରିନିଏ। ଆଉ ସିଏ ବି କହନ୍ତି କି ତୁ କରିନେ, ଜଳଖିଆ ଟେନସନ୍ ନେନା, ଯାହା ହେଲେ ମୁଁ ଖାଇନେବି। ବାସ୍, ମୁଁ ପୂଜା କରିନେଇଥିଲି। ପ୍ରକୃତରେ ମା ସବୁଦିନ ପୂଜା କରନ୍ତି, ବହୁତ କମ୍ ମୁଁ ପୂଜା କରେ, କାହିଁକିନା ଯେବେ ମା ନଥାନ୍ତି ତେବେ ହିଁ ମୋର ମାନେ ପୂଜା କରିବାର ପାଳି ମୋର ପଡ଼େ। ସନ୍ଧ୍ୟା ମୁଁ ସବୁଦିନ ଦିଏ, କିନ୍ତୁ ମାଆଙ୍କର ପୂଜା ଦାୟିତ୍ୱ, ମା ପୂଜା ସବୁବେଳେ କରନ୍ତି। ଆଉ ମୋତେ ଯେତିକି ଯାହା ଆସେ, ସେ ଯେମିତି କରନ୍ତି ମୁଁ ଦେଖିଛି, ସେଇ ହିସାବରେ ମୁଁ କରିନିଏ। ବହୁତ ସୁନ୍ଦର ଫୁଲ ବି କିଛି ଆସିଥିଲା, ଲକ୍ଷ୍ମୀ ଆଣ୍ଟି ଆଣିକି ଆସିଥିଲେ, ଯେଉଁଟାକି ଟଗର, ବଡ଼ ବଡ଼ ଥିଲା ଫୁଲଟି। ପୁଣି ସେଇଟା ପୁଣି ଖୋସା ଖୋସା, ମାନେ ବହୁତ ସାରା ପାଖୁଡ଼ା ବାଲା। ତେଣୁକରି ବଢ଼ିଆ ଭାବରେ ସୁନ୍ଦର ଭାବେ ସଜେଇ ନେଇଥିଲି, ଠାକୁରଙ୍କୁ ପୂଜା କରିନେଇଥିଲି। ତାପରେ ତଳକୁ ଆସିଲା ବେଳକୁ ଆମର ଲଭିତ ଉଠି ଯାଇଛି, ତେଣୁକରି ତାର ଏବେ ବ୍ରସ୍ କରେଇ ନେବା ତାକୁ। ଆଉ ତାର ଅଜା ବି ପଳେଇ ଆସିଛନ୍ତି। ଏବେ ତାଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଥିଲା, ବସ୍ ସାରିକି ତାଙ୍କ ଛୁଟି ହେଇଯାଇଛି, ତେଣୁକରି ଅଜା ଆସିଛନ୍ତି। ଅଜା ଆସିଲା ମାନେ ଘରକୁ ନିଶ୍ଚିନ୍ତ ଆସିବେ, ସେ ସବୁଦିନ ଆସନ୍ତି, ଲଭିତକୁ ଟିକେ ଖେଳେଇକି ପୁଣି ଯାଆନ୍ତି। ପାଖରେ ରହୁଛନ୍ତି, ତେଣୁକରି ଏଇଟା ଗୋଟେ ବହୁତ ତାର ମାନେ ଲକି ସେ। ଜେଜେଙ୍କଠୁ ଇଆଡ଼େ ଗେହ୍ଲା ହେଉଛି, ଅଜା ବି ତାଙ୍କର ଛୁଟି ହେଲେ ପ୍ରାୟ ଆସି ତାକୁ ମାନେ ସବୁ ଟାଇମ୍ ଦିଅନ୍ତି, ଖେଳାନ୍ତି ତାକୁ, ଯୁଆଡ଼େ ବୁଲିବାକୁ ନିଅନ୍ତି। ବାସ୍, ଏବେ ତାର ଛୁଟି ସମର ଭେକେସନ୍ ପାଇଁ ସେ ଆସୁଛନ୍ତି। ଆପଣ କାଲିଠୁ ତାକୁ କହିଥିଲେ କି ତାକୁ ବୁଲେଇ ନେବେ, ଯେଉଁଟାକି ମୋର ମଝିଆ ବାପାଙ୍କ ଘରକୁ, ମାନେ ବଡ଼ ଶ୍ୱଶୁରଙ୍କ ଘରକୁ। ତା ସାଙ୍ଗ ସେଇଠି ଅଛି, ତେଣୁ ସେଠିକି ସେ ଯିବ। ତେଣୁକରି କାଲି ରାତିରେ ନିଦ ନାହିଁ। ତା ଅଜାକୁ ଫୋନ୍ କରି କହିଛି, ସକାଳୁ ଆସିଲେ ଆଗ ଯିବା ଆମ ଡଡୁ ଘରକୁ, ମାନେ ତା ସାଙ୍ଗ ଘରକୁ। ସେ ମଝିଆ ବାପାଙ୍କ ଘରକୁ ଯିବ କହିଲା ବାପା, ତେଣୁକରି ସକାଳୁ ସେ ଉଠିବା ପୂର୍ବରୁ ଆସି ପହଞ୍ଚି ଯାଇଥିଲେ। ମାନେ ଏଇଟା ହେଉଛି ଅଜା ନାତିଙ୍କ ଭିତରେ ଭଲ ପାଇବା, ଯେଉଁଟା ଅଜାର ନାତି ପ୍ରତି ଥାଏ। ତେଣୁକରି ସବୁ ଅଜାଙ୍କର ନାତି ପ୍ରତି ଥାଏ। ତେଣୁକରି ମୋ ବାପାଙ୍କର ସେମିତି ତ ଲଭିତ ମାନେ ସବୁଠୁ ପ୍ରିୟ। ଆଉ ଏକରେ ଦୁଇରେ ନାତି, ଆଉ ଗେହ୍ଲା ତ ହବ ହିଁ ହବ। ତେଣୁ ତା ପାଇଁ ସେ ଯାହା କହିବ, ସେ ତା ପାଇଁ ସେୟା କରିବା ପାଇଁ ରାଜି ହେଇଯାଆନ୍ତି ବାପା। ଆଉ ଏମିତି ବହୁତ କମ୍ ଚାନ୍ସ ତାଙ୍କୁ ମିଳେ ଲଭି ସହିତ ମିଶିବା ପାଇଁ। ଯେବେ ଛୁଟି ଫୁଟି ହୁଏ, ସେ ହିଁ ଆସନ୍ତି। ତେଣୁକରି ତାଙ୍କର ଲୋଭ ଟିକେ, ପ୍ରକୃତରେ ସବୁ ଛୁଆଙ୍କ ପ୍ରତି ଜେଜେ ଆଉ ଅଜାଙ୍କର ଲୋଭ ଥାଏ, ତେଣୁ ତାଙ୍କର ବି ସେଇଟା ଅଛି ବହୁତ ସାରା। ଲଭି ପ୍ରତି ତ ବହୁତ ଅଛି, ଯେଉଁଟାକି ସମସ୍ତେ ଜାଣିପାରନ୍ତି, ଦେଖାଯାଏ ପୁରା। ଆଉ ତାପରେ ଲଭିତକୁ ପାଣି ପିଇଥିଲି। ପାଣି ପିଇଲା ବେଳେ ତାର ବି କମ୍ପିଟିସନ୍ ମାମା ସହିତ କରିବ, ତେଣୁକରି ସେ କମ୍ପିଟିସନ୍ କରି ପିଇବ, ସେମିତି ଆଗ ସାରିବ। ତେଣୁକରି ମୋତେ ଟିକେ ତାକୁ ୱେଟ୍ କରି ପିଇବାକୁ ପଡ଼େ। ଛୁଆଙ୍କ ପାଇଁ ତ ଏଇସବୁ ଆମକୁ କରିବାକୁ ପଡ଼ିବ। ବାସ୍, ତାପରେ ଚାହା ବସେଇ ଦେଇଥିଲି। ବାପା ଅଛନ୍ତି, ବାପା ଚାହା ପିଇବେ, ପିଇ ଦେଇକି ସେ ପଳେଇବେ। ଲଭିତ ଟିକେ ବିସ୍କୁଟ୍ କ'ଣ ଖାଇ ନେବ, ସେଥିପାଇଁ ମୁଁ ଚାହା ବସେଇଥିଲି। ବାପାଙ୍କର ସୁଗାର ଅଛି, ତେଣୁକରି ସେ ଅମିଠା ଚାହା ପିଇବେ। ତାଙ୍କ ପାଇଁ ଆଗ ଛାଣିକି ଦେଇଦେବି, ତାପରେ ଲକ୍ଷ୍ମୀ ଆଣ୍ଟି ମୋର ବସିକି ପିଇବୁ। ଆଉ ଚାହା ପିଇଲା ପରେ ବାପା ତାପରେ ଯିବେ ମାନେ ମଝିଆ ବାପାଙ୍କ ଘରକୁ, ମାନେ ଶ୍ୱଶୁରଙ୍କ, ବଡ଼ ଶ୍ୱଶୁରଙ୍କ ଘରକୁ। ସେଠି ଲଭିତ୍ର ସାଙ୍ଗ ଆଉ ନାନୀ ଦୁଇ ଜଣ ଅଛନ୍ତି, ତା ସହିତ ଖେଳିବ। ଆଜି ସେ ଖେଳଣା ଲୋଭରେ ହିଁ ଯାଏ, କାହିଁକିନା ଖେଳଣା ସେଠି ବହୁତ ଥିବ, ସେ ଖେଳିବ। ତା ଏତେ ଖେଳଣା ଥିଲେ ବି ଭାରି ଲୋଭ। ଆଉ ଛୁଆ ସହିତ ଛୁଆ ମିଶିବାକୁ ଭଲ ପାଆନ୍ତି, ତେଣୁକରି ତାର ବି ସେମିତି ଇଚ୍ଛା ହୁଏ ଖେଳିବା ପାଇଁ। ଏକା ହେଇଯାଉଛି ଘରେ, ସେଥିପାଇଁ ସେ ଯିବ। ମୁଁ ବି କହିଲି, ହଁ ଯା, ବୁଲିକି ଆସିବୁ ଟିକେ। ଆଉ ଏପଟେ ବାପାଙ୍କୁ ଟିକେ ଦେଇଦେଉଛି ଚାହା, ଆଉ ଟିକେ କେକ୍ କରିଥିଲି, ଯେଉଁଟାକି ଟିକେ ଉଷୁମ କରି ଦେଇଦେଲି। କେକ୍ ତ ମିଠା, ବସି ଯେତିକି ଇଚ୍ଛା ଖାଇନେବେ। ଆଉ ତାପରେ ମୁଁ ଆସିକି ମୋର ଚିନି ପକେଇ ଆଣ୍ଟିଙ୍କ ପାଇଁ, ମୋ ପାଇଁ ଚା ଛାଣିଦେଲି। ଆମେ ଚାହା ପିଇନଉ ବସିକି। ତାପରେ ଲଭିତକୁ ପୁଣି ଡ୍ରେସ୍ ଚେଞ୍ଜ କରିବି, ସେ ତାର ଯିବ। ରାତିରେ ସେଇ ଡ୍ରେସ୍ ପିନ୍ଧି ଶୋଇଥିଲା, ତେଣୁକରି ତାକୁ ଡ୍ରେସ୍ ଚେଞ୍ଜ କରି ମୁଣ୍ଡ ମୁଣ୍ଡ କୁଣ୍ଡେଇ ଦେଲି। ସେ ତାର ଖୁସି ହେଇ ବାହାରିଗଲା ଅଜାଙ୍କ ସହିତ, କାହିଁକିନା ସେ ଗଲା ମାନେ ଏବେ 2-3 ଘଣ୍ଟା ଆରାମସେ ଖେଳିବ, ଜମା ବାହାରିବନି ଆସିବା ପାଇଁ। ମୋ ନନାଙ୍କୁ ସେୟା କହୁଥିଲି, ମୁଁ କହିଲି ତମେ ଯେତିକି ଟାଇମ୍ ବସିବ, ପୁଣି ଖେଳିବ ଟିକେ ସିଏ, ତାପରେ ଆସିବ। ନା ହଁ, ସେ ବସିକି ଆରାମସେ ଖେଳୁ, ମୁଁ ଆସିବି ତ ଆଉ। ତାପରେ ସେ ଦୁଇ ଜଣ ବାହାରି ପଳେଇଥିଲେ। ତାପରେ ଆମେ ଆସି ଆଣ୍ଟିଙ୍କ ମୋର ଚାହା ପିଇ ନେଇଥିଲୁ।
ତାପରେ ହଜବେଣ୍ଡ ପାଇଁ ଖାଇବା ପାଇଁ କ'ଣ କରିବି, ଚାଲନ୍ତୁ ଦେଖିବେ। ଯେଉଁଟାକି କିଛି କରିନଥିଲି ଜଳଖିଆ ଆଜି, କାହିଁକିନା ଟାଇମ୍ ହିଁ ହେଲାନି। ବାସ୍ ଟାଇମ୍ ମାନେ କରିବାକୁ। ଆଉ ତାଙ୍କୁ ପଚାରିଥିଲି ବି, ମୁଁ କହିଲି ମ୍ୟାଗି କରିନେବି, କାହିଁକିନା ମ୍ୟାଗିଟା ବହୁତ ଜଲ୍ଦି ହେଇଯାଏ। ବାସ୍ ଆଳୁ ପିଆଜ ପକାଅ, ମ୍ୟାଗି ରେଡ଼ି। ବଟ୍ ସେ ମନା କରିଥିଲେ, କହିଲେ ଛତୁଆ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ଛତୁଆ କରିନେବି। ବାସ୍ ଲଭିତର ଛତୁଆ ଥାଏ ସବୁବେଳେ, ତେଣୁକରି ମୋତେ ସୁବିଧା ହୁଏ ତାଙ୍କୁ ଦେବା ପାଇଁ। ଆଉ ଏପଟରେ ସେ ଛତୁଆ ଖାଏ ମାନେ ଯେଉଁ ଆମ୍ବ ପଡ଼ିକି ତାଙ୍କ ଛତୁଆ ଭଲ ଲାଗେ, ସେଥିପାଇଁ ସେ ଏଇ ସିଜନ୍ରେ ହିଁ ଛତୁଆ ଖାଆନ୍ତି, ଅଲଗା ଟାଇମ୍ରେ ଛତୁଆ ଖାଆନ୍ତିନି। ଯେତେବେଳେ କଞ୍ଚା ଆମ୍ବ ଥାଏ, ତାଙ୍କର କଞ୍ଚା ଆମ୍ବ ପଡ଼ିଲେ ସେ ଛତୁଆ ଶାନ୍ତିରେ ଖାଇବେ। ତାଙ୍କ ପାଇଁ ଡ୍ରାଏ ଫ୍ରୁଟ୍ସ କିଛି ଛଡ଼େଇ ନେଇଥିଲି। ଆଉ ତାଙ୍କ ଛତୁଆ ଯେମିତି ପଣା ସଂକ୍ରାନ୍ତି ଛତୁଆ ତିଆରି ହୁଏ, ଆମ୍ବ ଫାମ୍ବ ପଡ଼ିକି, ଦହି ଫହି ପଡ଼ିକି, ସେମିତି ହିଁ ସବୁ ହେବ। ବାସ୍ କଞ୍ଚା ଆମ୍ବ ଏଇଟା କିନ୍ତୁ ଟିକେ ପାକଳ ହେଇଯାଇଛି ବୋଲି ଏମିତି ଟିକେ ୟେଲୋ ୟେଲୋ ଦେଖାଯାଉଛି, କିନ୍ତୁ କଞ୍ଚା ଥିଲା, ଖଟା ଖଟା ବି ଥିଲା। ଆଉ ବହୁତ ସାରା ଗୁଡ଼ ପଡ଼ିଲା, କାହିଁକିନା ମିଠା ଖଟା ସବୁ ହେଲେ ଭଲ ଲାଗେ। ଆଉ ଦହି, ଆଉ ସେଥିରେ ପକେଇବି ମୁଁ ଯେଉଁ ଗୋଟେ ଥିଲା ରସଗୋଲା ଥିଲା, ମାନେ ରସଗୋଲା ଥିଲା ଗୋଟେ, ତାକୁ ଚିପୁଡ଼ିକି ତାକୁ ମୁଁ ପକେଇ ଦେଇଥିଲି, ସେ ଜାଣିପାରିବେନି ବୋଲି, କାହିଁକିନା କଦଳୀ ନଥିଲା, କଦଳୀ ପଡ଼େ, ସେଇଟା ଭଲ ଲାଗେ। ଆଉ କିଛି ଲୁଣ, ବାସ୍ ତାକୁ ଭଲ ଭାବରେ ଏବେ ପାଣି ପକେଇ ଗୋଳେଇ ନେବି। ତାଙ୍କର ଏଇ ଛତୁଆ ସେ ଭଲ ପାଆନ୍ତି, ସେଇଟା ଗୁଡ଼ ଆଉ ଆମ୍ବ ଦହି ପଡ଼ିକି ହେଇଥିବ। ଆଉ କଦଳୀ ପଡ଼ିଲେ ବି ସେ ଭଲ ପାଆନ୍ତି, କିନ୍ତୁ କଦଳୀ ନଥିଲା, ସେଥିପାଇଁ ମୁଁ ଗୋଟେ ରସଗୋଲାକୁ ମାନେ ତା ଶିରାକୁ ଚିପୁଡ଼ି ଦେଇକି ତାକୁ ପକେଇ ଦେଇଥିଲି, ଟେଷ୍ଟ ଲାଗିବ ବୋଲି। ଆଉ ତାଙ୍କର ଡ୍ରାଏ ଫ୍ରୁଟ୍ସ ସଜେଇଦେଲି। ଆଉ ହେଲେ ମନ ବୁଝେନି, କାହିଁକିନା ସକାଳୁ ଛତୁଆ ଖାଇକି ଗଲେ ପ୍ରକୃତରେ ପେଟ ତ ପୁରିଯିବ, କାହିଁକିନା ଛତୁଆ ଗୋଟେ ହେଭି ବ୍ରେକଫାଷ୍ଟରେ ଯିବ ଯଦି ଆପଣ ଟିକେ ଅଧିକା କ୍ୱାଣ୍ଟିଟିର ଖାଇ ଦେଇଯିବେ। ତା ସହିତ ଟିକେ ଫ୍ରୁଟ୍ସ ଦେଇଥିଲି, ଯେଉଁଟାକି ଭଲ ଲାଗିବ ମିଠା ମିଠା ଛତୁଆ ସହିତ ଟିକେ ଖଟା ମିଠା ଫ୍ରୁଟ୍ସ। ଆଉ ଥିଲା ପାଇନାପଲ୍ ଘରେ, ବାସ୍ ତାକୁ ଟିକେ କାଟି ଲୁଣ ପକେଇଦେଲି। ସେ ତାଙ୍କର ଛତୁଆକୁ ଲଗେଇ ଲଗେଇ ଖାଇବେ, ଭଲ ଲାଗିବ, ଖାଇ ହେଇଯିବ। ବାସ୍ ଟିକେ ମୋର ଛତୁଆ ବସିଯାଇଥିଲା, ମୁଁ ଆଗ ଫ୍ରୁଟ୍ସ କାଟିଦେବାର ଥିଲା ଫାଷ୍ଟ, ତାପରେ ଫ୍ରୁଟ୍ସ କାଟିଲି। ତେଣୁକରି ଛତୁଆ ବସିଯାଇଥିଲା, ଟିକେ ପାଣି ଗୋଳେଇଦେଲି ଆଉ ଟିକେ। ବାସ୍ ତାଙ୍କୁ ଗଲାବେଳକୁ ସିଏ ବି ଗାୟବ, ଉପରକୁ ପଳେଇଥିଲେ। ଛତୁଆଟା ସାଙ୍ଗେ ସାଙ୍ଗେ ଗୋଳେଇବ, ଯଦି ରଖିଦେଲା ମାନେ ସିଏ ବସି ବସିଯିବ। ଆଉ ପୁଅର ଚୁଡ଼ା ପକେଇକି ମୁଁ କରେ, ତେଣୁକରି ବସିଯାଏ। ବାସ୍ ତାଙ୍କୁ ଡାକିଲି, ଜଲ୍ଦି ଖାଇଦିଅ, ନହେଲେ ବସିଯିବ, ତମେ ହିଁ ଅଶାନ୍ତି ହେବ ଖାଇବା ପାଇଁ। ତାପରେ ମାଆଙ୍କର ଯାହା ଯାହା ନିତ୍ୟକର୍ମ ମୋତେ ଟିକେ କରିବାକୁ ପଡ଼ୁଛି। ମାଆ ଏମିତି ଫୁଲମାଳ କରିକି ଦିଅନ୍ତି, ବାପାଙ୍କୁ ଅଫିସ୍ ନେଇକି ଯାଆନ୍ତି, ସେମିତି ମୁଁ ବି କରିନେଉଛି। 2 ଦିନ ହେଲାଣି ମା ନାହାନ୍ତି, ମୁଁ କରିଦେଉଛି, କାହିଁକିନା ହଜବେଣ୍ଡ ନେଇଯିବେ, ଠାକୁରଙ୍କୁ ପିନ୍ଧେଇଦେବେ, ଗୋଟେ ଭଲ ଲାଗିବ, ଖୁସି ଲାଗିବ। ମୋ ହଜବେଣ୍ଡ ପଚାରିଲେ ଛତୁଆ କେମିତି ଲାଗୁଛି? ନା ଛତୁଆ ଦେଇକି ପଚାରୁଛ କେମିତି ଲାଗୁଛି? ମୁଁ କହିଲି ଛତୁଆ ତ ଏତେ ସଜେଇକି ଦେଲି ତମ, ହେଲେ ବି ମାନେ ମନ ଇଏ ଲାଗୁନି, ଭଲ ଲାଗୁନି? ନା ନାଇଁ, ଭଲ ଲାଗୁଛି, ଖାଇ ହେଉଛି। ଆଉ ସେ ତାଙ୍କର ଛତୁଆ ଖାଇଲେ। ଆଉ ଏପଟେ ମୋର ମାଳ ମୁଁ ଗୁନ୍ଥି ନେଇଥିଲି। ମୋତେ ଯେମିତି ଆସେ, ମୁଁ ଏତେ ମାନେ ନର୍ମାଲ୍ ମାଳ ହିଁ ଗୁନ୍ଥିପାରେ। ମା ତ ବହୁତ ସୁନ୍ଦର ସୁନ୍ଦର ମାଳ ବା ଗଜରା ମାଳ ଗୁନ୍ଥନ୍ତି। କଲେ ତ ହେବ, କିନ୍ତୁ ମୋତେ ଯେତିକି ଆସେ ମୁଁ ତରତରରେ କରିନେଇଥିଲି। ବାସ୍ ତାଙ୍କୁ ଜରି ପୂରେଇ ଦେଇଦେବି, ସିଏ ନେଇଯିବେ। ମୋର ସବୁ ରେଡ଼ି ହେଇଗଲା। ମୋତେ ନିଜକୁ ହିଁ ଗୋଟେ ଖୁସି ଲାଗେ, ସାଟିସ୍ଫାଏ ଲାଗେ, କାହିଁକିନା ସବୁଦିନ ମା ଏଇଟା କରୁଥିଲେ, ମା ଗୋଟେ ଦିନ ପଳେଇଛନ୍ତି ବୋଲି ଠାକୁରଙ୍କ ପାଇଁ ଏଇଟା ବନ୍ଦ କରିଦେବାଟା ଭଲ ଲାଗେନି, ନିଜକୁ ଭଲ ଲାଗେନି। ତେଣୁକରି ମୁଁ ମୋର ମନେ ପକେଇକି ମୁଁ ଏଇଟା କରିନି ଆଗ। ତାପରେ ହଜବେଣ୍ଡ ତାଙ୍କର ପଳେଇଥିଲେ ଅଫିସ୍ ନେଇକି ଫୁଲ। ବାସ୍ ତାଙ୍କର ମିଟିଂ ଆଟେଣ୍ଡ କରିବେ, ବାପା ତ ଆଜି ଆଟେଣ୍ଡ କରିବେନି, ସେ ତାଙ୍କର ପଳେଇଲେ। ମୁଁ ମୋର ଆସିଥିଲି ରୁମ୍କୁ। ତାପରେ ଯେଉଁ ପଡ଼ିଥାଏ କିଚେନ୍ର ହାଲତ ଆପଣ ଜାଣିଥିବେ। ସକାଳେ ଚାହା ବାସନ ସବୁ ଯାକ ଲଭି ଖାଇଥିଲା, ଆମେ ସବୁ ଖାଇଥିଲୁ। କିଛି ରୋଷେଇ ନଥିଲେ ବି କହନ୍ତି କି ବ୍ରେକଫାଷ୍ଟ ନାହିଁ, କିଛି ନାହିଁ, କାମ ନଥିବ କିଛି, କିନ୍ତୁ କାମ କେବେ ସରେନି କି କାମ ଇଏ ହୁଏନି। ବାସ୍ ସେ ବାସନ ଏମିତି ଗଦା ହେଇଥିଲା ସବୁ ଟିକେ ଟିକେ ସକାଳୁ ଉଠି ଟିକେ ପଡ଼ି ପଡ଼ିକି, ଯେଉଁ କହନ୍ତିନି, ଟିଫିନ୍ ଫିଫିନ୍ ବି କିଛି ଥିଲା, ବନ୍ଧୁ ଭାଇକି ଯେଉଁ ଦେଇଥିଲି ଖାଇବା, ତାର ବି କିଛି ଫ୍ରିଜ୍ରେ ଥାଏ ଟିଫିନ୍ ଫିଫିନ୍, ତାକୁ ବାହାର କରିନିଏ। ଆଉ ସେଇ ସବୁ ବାସନ ସବୁ ମୋର ମେସିନ୍ ଅଧା ହେଇଥିଲା, ମୁଁ ତାକୁ ସବୁ ମାଜି ନେଇଥିଲି। ଆଉ ହଜବେଣ୍ଡ କହିକି ଗଲେ କି ମୁଁ ଖାଇବି ପଖାଳ ଖରାବେଳେ, ବାସ୍ ଖାଇବେ କହିଲେ, ସେଥିପାଇଁ ମୁଁ ପଖାଳ ଭାବିଲି, ମାନେ ଭାତ ବସେଇଥିବି। ବାସି ପଖାଳ ଥିଲା, ବାସ୍ ସଜ ପଖାଳ ମୁଠେ ମୁଠେ ମିଶିକି ଖାଇ ନେବୁ। ସିଏ କହିଲେ 2 ଜଣ ଅଛୁ, ତେଣୁକରି ଖାଇନେବା ପଖାଳ, ଖାଇ ବି ହେଇଯିବ ଗରମରେ। ଆଜି ପାଗ ଅବଶ୍ୟ କୋହଳା କରିଥିଲା, ବଟ୍ ଫିର୍ ବି କହିଲେ କି ନାଇଁ ଖାଇନେବା। ମୁଁ କହିଲି ହଉ ଠିକ୍ ଅଛି, କରିନେବି। କାହିଁକିନା ମୁଁ କହୁଥିଲି କି ନାଇଁ, ନହେଲେ କିଛି ଅଲଗା କରିନେବି, ତରକାରୀ ପତ୍ର କି ଫ୍ରାଏଡ଼୍ ରାଇସ୍ କହିବ ଯଦି କରିଦେବି, କାହିଁକିନା ସେସବୁ ଜିନିଷ ସେ ଭଲ ପାଆନ୍ତି ଖାଇବାକୁ। କିନ୍ତୁ ସେ ମନା କଲେ, କହିଲେ ଭାବିଲେ କି ଗରମରେ ହଇରାଣ ହେବ ବୋଲି ଭାବିଲେ କି କ'ଣ, କହିଲେ କି ନାଇଁ ପଖାଳ ଭଜା ଫଜା କ'ଣ କରିନିଅ, ଚକଟା ଚକଟି, ବାଇଗଣ ପୋଡ଼ା, ତାଙ୍କର ଗୋଟେ ପ୍ରିୟ ଜିନିଷ। ବାସ୍ ସେଇ ପାଇଁ ପଖାଳ। ମୁଁ ଭାତ ମୁଁ ପାଣି ବସେଇ ଦେଇକି ଉପରକୁ ପଳେଇ ଆସିଲି। ଉପରେ କାମ କିଛି ସାରି ନେବି, ଯେଉଁଟାକି ବେଡ଼୍ ସଜାଡ଼ିବାଠୁ ଆରମ୍ଭ କରି ଆଉ ମୋର କପଡ଼ା ସବୁ ଶୁଖେଇବାର ଥିଲା କିଛି, ସେଥିପାଇଁ ମୁଁ ଆସିଗଲି। ତା ଭିତରେ ମୁଁ ସିମ୍ରେ ହିଁ ବସେଇ ଦେଇ ଆସିଛି ପାଣି। ମୁଁ ଗଲାବେଳକୁ ଫୁଟି ଯାଇଥିବ, ଯେଉଁଟାକି ମୁଁ ଭାତ ଆରାମସେ ଚାଉଳ ପକେଇ ନେବି।
ଆଉ କିଛି କାଲି ମାର୍କେଟିଂ ଯାଇଥିଲୁ, କରିଥିଲୁ, ଯେଉଁଟାକି ଜିନିଷପତ୍ର ଆସି ସବୁ ଖେଳା ଖେଳି ହେଇ ପଡ଼ିଥିଲା, ତାକୁ ସବୁ ରଖିଦେଉଛି। ମାର୍କେଟିଂ ଥିଲା, କାହିଁକିନା ହଜବେଣ୍ଡଙ୍କ ଜନ୍ମଦିନ ଆସୁଛି ଆଗକୁ, ବହୁତ ଜଲ୍ଦି ଆସୁଛି। ବାସ୍, ତାଙ୍କରି ପାଇଁ କିଛି ଡ୍ରେସ୍ ଆଣିବା ପାଇଁ ଯାଇଥିଲୁ। ମା କହିଥିଲେ କି ଯାଇକି ଜନ୍ମଦିନ ପାଇଁ ଡ୍ରେସ୍ କିଣି ଆଣିବୁ, ମା ମନେ ପକାଉଥିଲେ ସବୁବେଳେ। ଆଉ ମୁଁ ଗୋଟେ ଅନଲାଇନ୍ ତାଙ୍କ ପାଇଁ ଟି ସାର୍ଟ ମଗେଇଥିଲି। ଆଉ ଲଭିତର ରଜ ଡ୍ରେସ୍ ବି ଆସିବାର ଥିଲା, ତେଣୁକରି ଯାଇଥିଲୁ ମାର୍କେଟ, କିଛି କିଛି କିଣିକି ଆଣି ପଳେଇ ଆସିଥିଲୁ କାଲି। ସେସବୁ ଜିନିଷପତ୍ର ରଖିଦେଉଛି। ଆଉ ଏଥର ଆମର ମାନେ ଆନିଭର୍ସରୀ ହଉ, ବର୍ଥଡ଼େ ହଉ, ଆଉ ଆଗରୁ ସବୁ ମାନେ ସରପ୍ରାଇଜ୍ କିଛି ମୁଁ ଅନଲାଇନ୍ ମଗେଇ ଦିଏ, ତାଙ୍କୁ ଦିଏ। ଏଥର ବି ମଗେଇଛି, କିନ୍ତୁ ଏଥର ଏତେ ସରପ୍ରାଇଜ୍ ଆମେ ରଖୁନୁ, ନିଜ ଚଏସ୍ରେ ଯାଇକି ନିଜେ ମାର୍କେଟରୁ କିଣି ଆଣୁଛୁ। ହଜବେଣ୍ଡଙ୍କର ବର୍ଥଡ଼େରେ ସିଏ ତାଙ୍କ ଚଏସ୍ରେ କିଣି ଆଣନ୍ତି। ମୋ ବର୍ଥଡ଼େ କି ଆନିଭର୍ସରୀ ଆମେ ବି ଯାଇକି ସାଙ୍ଗ ହେଇକି ନିଜ ନିଜ ପାଇଁ କିଣି ଆଣୁ ଯାହା ଦରକାର। ଯେଉଁଦିନ ଶାଢ଼ୀ ଶାଢ଼ୀ ଆଣୁ, କେଉଁଦିନ ଚପଲ, ପର୍ସ, ଯାହା ଦରକାର, ଯେଉଁ ଯେଉଁ ଆନିଭର୍ସରୀରେ ନିଜ ଚଏସ୍ରେ ନିଜେ ଆଣି ଆସୁ। ହଜବେଣ୍ଡ କହନ୍ତି, ତୋର ଯାହା ଦରକାର ସେଇ ଜିନିଷ ଆଣି ଆସିଲେ ବେଟର୍, କାହିଁକିନା ନିଜେ ୟୁଜ୍ କରିବ ବି, ସେଥିପାଇଁ ଆଣି ଆସୁ। ତ ସେଇ ସବୁ କାମ। ତାପରେ ଏପଟେ ମୋର ମେସିନ୍ରେ କପଡ଼ା ମୁଁ ପକେଇ ନେଲି, ବହୁତ ସାରା ପଡ଼ିଥିଲା ଆଉ ସଫା କରିବାର ଥିଲା, ସବୁ ସଫା କରି ତାକୁ ସବୁ ଶୁଖେଇ ନେଲି। ମାନେ ଏଇସବୁ କାମ, କାମ ହିଁ ସରେନି କହନ୍ତିନି, ଯେଉଁ କାମ ହିଁ ସରେନି, ସେମିତି କିଛି ସକାଳୁ କାମ ନଥିବ କିନ୍ତୁ ବହୁତ ସାରା କାମ। ଆଉ ଯେମିତି ସରୁ ସରୁ 10ଟା ପର ହେଇଯାଇଥିଲା ମୋର ସବୁ। ଆଉ ଯାହା ଯାହା ଶୁଖେଇଥିଲା ତୋଳି ଆଣିଥିଲି, ତାକୁ ପୁଣି ଭାଙ୍ଗିକି ରଖିବି ନିଜ ଜାଗାରେ। ତାପରେ ମୋର କିଚେନ୍କୁ ଯିବି। ତାପରେ ମୁଁ ଖାଇବାର ଅଛି, ଲଭିତ ଆସିଲେ କ'ଣ ଖାଇବ, ସେଥିପାଇଁ ପୁଣି ପ୍ରିପାରେସନ୍, ଯାହା ବି ଜଳଖିଆ ଟିକେ କରିବି। ଜଳଖିଆ ମାନେ ଭାବିଛି ରୁଟି ଅଟା ଚକଟି ଦେବି, ଯେଉଁଟାକି ମୁଁ ଖାଇନେବି। ଆଉ ଲଭିତ ପାଇଁ ଅଟା ଚକଟା ରଖିଦେଲେ ତା ପାଇଁ ଆଳୁ ସିଝା ଅଛି, ତା ପାଇଁ ପରଟା କରିନେଲେ ସେ ତାର ଖାଇନେବ ଆସିଲେ। ସେଇ କଥା ଭାବିକି ମୁଁ କିଛି ଅଟା ଚକଟି ନେଇଥିଲି, ଯେଉଁଟାକି କାଲି ରାତିରେ, କାଲି ଖରାବେଳର ତରକାରୀ କିଛି ଫ୍ରିଜ୍ରେ ଅଛି, ଯେଉଁଟାକି ମୁଁ ତାକୁ ଲଗେଇକି ଖାଇନେବି। ଆଉ ଲଭିତକୁ ଆସିଲେ ସେ ତାକୁ ପରଟା କରିଦେଲେ ସେ ଖାଇନେବ ତାର। ଆଳୁ ପରଟା କଲେ ସେ ଖୁସିରେ ଖାଇନିଏ। ତ ଗାଧେଇବି, ତାକୁ ଖୁଆଇବି, ତେଣୁକରି କାମ ହିଁ କାମ ଆ ପରେ ବି ଅଛି ବହୁତ ସାରା। ବାସ୍, ରୁଟି ମୋ ପାଇଁ ଖାଲି କରିକି ମୋର ତରକାରୀ ଥିଲା ଫ୍ରିଜ୍ରେ, ମୁଁ ତାକୁ କାଢ଼ିନି, ଆଗ ଖାଇନେବି, କାହିଁକିନା ମୋତେ ଭୋକ ପ୍ରବଳ କରିନେଇଥିଲା ସେତେବେଳକୁ। ବାସ୍, ଖାଇସାରିକି ଶାନ୍ତିରେ ବସିବି, କାହିଁକିନା ଏ ଖାଇବା ଟାଇମ୍ଟା ହିଁ ରିଲାକ୍ସ ଟାଇମ୍ଟା ସକାଳର ଭାଗମ ଭାଗ ଭିତରେ। ବ୍ରେକଫାଷ୍ଟ ତିଆରି ନଥିଲା, ଫିର୍ ବି ଦେଖୁନାହାନ୍ତି ସକାଳୁ ଚାଲିଛି କଣ୍ଟିନ୍ୟୁଅସ୍, କାମଟା ଟିକେ ସରେନି ଏମିତି ଲାଗେ ମୋତେ। ବାସ୍, ଏବେ ଟିକେ ରିଲାକ୍ସ ହେଇ ବସିଯାଇଥିଲି, ମୋତେ ଯେତେବେଳେ ବହୁତ ଟାୟାର୍ଡ଼ ଲାଗିଯାଇଥିଲା। ତାପରେ ଆରାମସେ ମୋର ବ୍ରେକଫାଷ୍ଟ ଶାନ୍ତିରେ ବସିକି ଖାଇବି। ଆଉ ଖାଇସାରିଲା ପରେ ଲଭିତକୁ କଲ୍ କରିବି, କାହିଁକିନା ଆସ ବୋଲି, ନହେଲେ ସେ ତା ଅଜାଙ୍କୁ ଜମା କହିବନି କି ମୁଁ ଯିବି ବୋଲି। ଅଜା କହୁଥିବେ ଚାଲ ଯିବା, ମାମା ଖୋଜୁଥିବ, କିନ୍ତୁ ସିଏ ଆଉ ଟିକେ ଆଉ ଟିକେ ଖେଳିବି କହିକି ରହିଯାଇଥିବ। ବାସ୍, ତାପରେ ଲଭିତ ପଳେଇ ଆସିଥିଲା, ତାକୁ ମୁଁ ଗାଧେଇକି ଖୁଆଇ ନେଇ ସେ ତାର ବସିଛି। ତା ଅଜା ପଳେଇଲେ ଘରକୁ। ଅଜାଙ୍କୁ କହୁଥିଲି ମୁଁ ରୁହ ଖାଇକି ଯିବ, ନା ନାଇଁ, ସିଆଡ଼େ ବୋଉ ରୋଷେଇ କରିଛି, ମୁଁ ସିଆଡ଼େ ଖାଇବି। ତ ସେ ତାଙ୍କର ପଳେଇଲେ। ତାପରେ ମୁଁ ଏପଟେ ମୁଁ ଲଞ୍ଚ ପ୍ରିପାରେସନ୍ କରିଦେଇଛି। ମୋର ପଖାଳ ତ କରିନେଇଥିଲି, ଆଉ ଭଜା ବସେଇ ଦେଇଛି, ଗୋଟେ କରିବି ଆଜି ଆଳୁ ପୋଟଳ ଭଜା। ସିମ୍ପଲ୍ ଖାଇବା, 2 ଜଣ ଖାଇବାର ଅଛି, ତେଣୁକରି ବେଶୀ ଆଇଟମ୍ କରିବାର ନାହିଁ। ଆଉ ଛୁଙ୍କ ମାରିଦେଉଛି ଭାତ, ଯେଉଁଟାକି ଛୁଙ୍କ ନ ମାରିଲେ ହଜବେଣ୍ଡ ଖାଆନ୍ତିନି, ସେ ଛୁଙ୍କ ମରା ପଖାଳ ଖାଇବେ ହିଁ ଖାଇବେ। ଆଉ ତାଙ୍କ ପାଇଁ 2 ଜଣ ପାଇଁ ହଉ, ଜଣଙ୍କ ପାଇଁ, ତାଙ୍କ ପାଇଁ ଛୁଙ୍କ ମାରିବାକୁ ପଡ଼େ। ତେଣୁକରି ଛୁଙ୍କ ପଖାଳ ହେଲେ ସେ ଖୁସିରେ ଖାଇଦିଅନ୍ତି ଯାହା ଆଇଟମ୍ ହେଲେ ବି। ସେଥିପାଇଁ ରେଡ଼ି କରିନେଉଛି ତାକୁ। ଲକ୍ଷ୍ମୀ ଆଣ୍ଟି ଅଛନ୍ତି, ସେ ତାଙ୍କର ପୋଛା ପୋଛି ଟିକେ ଆଜି କରୁଥିଲେ, ତେଣୁକରି ତାଙ୍କରି ସହିତ ହିଁ ଗପୁଥିଲି ସେତେବେଳେ ରୋଷେଇ କଲାବେଳେ। ତାଙ୍କୁ ବି କହୁଥିଲି ରୁହ ପଖାଳ ସାଙ୍ଗ ହେଇ ଖାଇବା, ଆଜି ଲେଟ୍ରେ ଯିବ। ସେ କିନ୍ତୁ କହିଲେ ନାଇଁ, ମୋ ବୋହୂ ରୋଷେଇ କରିଥିବ, ମୁଁ ଯାଇ ଖାଇବି। କହିଲେ ହଉ ଠିକ୍ ଅଛି। ବାସ୍, ଦେଖନ୍ତୁ ମୁଁ ଛୁଙ୍କ ମାରିଲା ବେଳେ ଗପ ଗପରେ ମୋର ଭୃସଙ୍ଗ ପତ୍ର ଟିକେ ମାନେ ପୋଡ଼ିଗଲା ଭଳିଆ ହେଇଗଲା, ତେଣୁକରି ମୁଁ ଟିକେ ଧନିଆ ପତ୍ର ଗ୍ରୀନ୍ ଗ୍ରୀନ୍ ଆଡ଼୍ କରିଦେଲି, ଯେଉଁଟାକି ବଢ଼ିଆ ଟେଷ୍ଟ ଲାଗେ ପଖାଳରେ ତା ବାସ୍ନାଟା। ଏପଟେ ଆଳୁ ପୋଟଳକୁ ମୁଁ ପୋଡ଼ ପୋଡ଼ କରି ଭାଜି ନେଉଛି। ଆଉ ଏପଟେ ବାଇଗଣ ପୋଡ଼ିକି ରଖିଛି, ଆମ୍ବ ଚଟଣି ବି କରିନେଇଛି। ଆଉ ଏଇଟା ବରା, ଯେଉଁଟାକି ବହୁତ ଟେଷ୍ଟ ଲାଗେ ପଖାଳ ଚକଟା। ହଜବେଣ୍ଡ କହିଥିଲେ ବରା ଚକଟା ଖାଇବେ ବୋଲି, ତେଣୁକରି ତା ପାଇଁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ରେଡ଼ି କରି ରଖିଛି, ତା ଦେହରେ ପକେଇବି। ଆଉ ଏପଟେ ମୋର ପୋଡ଼ିକି ରଖିଛି ବାଇଗଣ, ଯେଉଁଟାକି ସେ ଭଲ ପାଆନ୍ତି ପଖାଳ ସହିତ ବାଇଗଣ ପୋଡ଼ା। ବାସ୍, ଏଇସବୁ ଆଇଟମ୍। ବରା ଚକଟା ଆପଣ ଖାଇଥିବେ ନ ଖାଇଥିବେ ମୁଁ ଜାଣିନି, କିନ୍ତୁ ପଖାଳ ସହିତ ବରା ଚକଟାଟା ଆମ ଘରେ ସବୁ ଭଲ ପାଆନ୍ତି। କାଲି ସନ୍ଧ୍ୟାବେଳେ ଟିଫିନ୍ ଆସିଥିଲା ବରା, ଯେଉଁଟାକି ଆମେ ମାର୍କେଟ ପଳେଇଥିଲୁ, ସିଆଡ଼େ ସବୁ ଖାଇକି ଆସିଲୁ, ତେଣୁକରି ଆମେ ଖାଇନଥିଲୁ ବରା। ସେଥିପାଇଁ ହଜବେଣ୍ଡ ସକାଳୁ ଦେଖିକି କହିଲେ ଆଜି ଖରାବେଳେ ମୁଁ ପଖାଳ କରିଦେବ, ମୁଁ ବରା ଚକଟା ଲଗେଇ ପଖାଳ ଖାଇବି। ଭଜାଟା କିନ୍ତୁ ମୁଁ କରିନେଲି, ମୁଁ କହିଲି ମନ ବୁଝିଲାନି, ମୁଁ କହିଲି ବରା ଚକଟା ବାଇଗଣ ପୋଡ଼ା ଲଗେଇ କ'ଣ ଖାଇବି, ଗୋଟେ ଭଲ ଲାଗିବନି ଦେବା ପାଇଁ ବାଢ଼ିବା ପାଇଁ। ଭାଜି ଦେଇଛି, କିନ୍ତୁ ସେ ଭଜା ହାତ ମାରିବେନି ମୁଁ ଜାଣିଛି। ଆଉ ସେଥିପାଇଁ ବରାକୁ 5-6ଟା ବରା ଥିଲା, ତାକୁ ଭଲ ଭାବରେ ଚକଟି ନେଉଛି।
ଆଉ ତାକୁ ମୁଁ ଚକଡ଼ିବା ପୂର୍ବରୁ ବରାକୁ ମୁଁ ଟିସୁ ଉପରେ ପୁରା ମାନେ ଚାପି ଦେଇଥିଲି, ଯେଉଁଟାକି ତେଲ ଏକ୍ସଟ୍ରା ତେଲ ଥାଏ ସବୁ ବରାର ପଳେଇବ। ବାସ୍, ତା ଦେହରେ ବହୁତ ସାରା ପିଆଜ, ଚୁନ ଚୁନ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ 2ଟା ରସୁଣ ଛେଚିକି ପକେଇଛି। ଆଉ ସେଥିରେ ପଡ଼ିବ ବିଟ ଲୁଣ ଟିକେ, ଯେଉଁଟାକି ପିଆଜ ରସୁଣ ତା ଟେଷ୍ଟ ଅନୁସାରେ, କାହିଁକିନା ବରାରେ ଅଲରେଡ଼ି ଲୁଣ ଥାଏ। ତେଣୁକରି ଖାଲି ପିଆଜ ଧନିଆ ପତ୍ର ଯେଉଁ ପକେଇଛି, ସେଇ ଅନୁସାରେ ଅଳ୍ପ ଟିକେ ବିଟ ଲୁଣ ପଡ଼ିବ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଲାଗେ। ବାସ୍, ମୋ ରେଡ଼ି ହେଇଗଲା। ଏଇଟା ଗୋଟେ ପଖାଳର ଆଇଟମ୍। ଆଉ ସବୁ ଯାକ ମୋର ରେଡ଼ି ହେଇଛି ମୋର, ତେଣୁକରି ରେଡ଼ି କରିନେଉଛି। ପଖାଳରେ ମୋ ଛୁଙ୍କ ମୁଁ ପକେଇ ନେଇଥିଲି ଆଉ ଦହି ପକେଇକି ଆମ ଖାଇଲା ବେଳେ ଖାଇବୁ। ଏଇଟା ବାସି ଆଉ ସଜ ପଖାଳ ଦୁଇଟାକୁ ମିଶିକି କରିଛି, କାହିଁକିନା ଭଲ ଲାଗେ। ସଜ ପଖାଳ ହଜବେଣ୍ଡ ଏତେ ଭଲ ପାଆନ୍ତିନି, ବାସି ପଖାଳ ଟିକେ ମିଶେଇକି କଲେ ଭଲ ପାଆନ୍ତି। ଆଉ ବାସ୍, ସେ ତାଙ୍କର ଖୁସିରେ ଖାଇନେବେ। ତାପରେ ଲଭିତକୁ ଦେଇଥିଲି କଲର୍ କରିବା ପାଇଁ, ସେ ସେପଟେ କରୁଥିଲା। ମୁଁ ତାକୁ ଡାକିଲି। କିଛି ସ୍କୁଲରେ ପାଠ ଦେଇଥିଲେ ତାର, ମାନେ ହ୍ୱାଟ୍ସଆପ୍ରେ ଦେଇଥିଲେ ଗ୍ରୁପ୍ରେ, ଗୋଟେ ପ୍ରିଣ୍ଟ କାଢ଼ିକି କିଛି ଭେଜିଟେବୁଲ୍ସ ଆଉ କିଛି ଫ୍ରୁଟ୍ସର, ତାକୁ ତୁମେ ବାସ୍କେଟ୍ରେ ରଖିବ, କେଉଁଟା ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ବାସ୍କେଟ୍ରେ ବାଛିକି ତୁମେ ରଖିବ। ଆଉ ସେଇଟା ହିଁ ତାର ମୁଁ ରେଡ଼ି କରୁଥିଲି, କାହିଁକିନା ଟାଇମ୍ ଥିଲା ହଜବେଣ୍ଡ ଆସିବାର। ଆଉ ଲଭିତ ବି ଖାଇଥିଲା ଲେଟ୍ରେ ଆଜି, ତେଣୁକରି ସେ ଲେଟ୍ରେ ଖାଇବ। ତେଣୁକରି ଏଇଟା ତୁ ପାଠଟା କରିଦେ, ତାପରେ ଆମେ ଯାଇକି ଲଞ୍ଚ କରିବା, ତାକୁ ଖୁଆଇ ନେବି। ଆଉ ଏଇଆ ହିଁ ତାକୁ କହୁଥିଲି। ସେ ତ ନର୍ସରୀରେ ହିଁ ଶିଖିଥିଲା ସବୁଯାକ, 10ଟା ଭେଜିଟେବୁଲ୍ସ ନେମ୍, 10ଟା ଫ୍ରୁଟ୍ସ ନେମ୍। ମୁଁ ସବୁ ପୋଡ଼ି ଖାଇଛି, ମୁଁ ପୋଡ଼ି ଖାଇଛି ବାଟ ଆମ ଘରେ। ମୁଁ ତାକୁ ସବୁବେଳେ କହେ, କାହିଁକିନା ସେ ସେମିତି ଗୋଟେ 2 ମାସ ଯଦି ସେଇ ପାଠକୁ ଯଦି ରିପିଟ୍ ନ କଲା, ସେ ଭୁଲି ଯାଉଛି। ଫିର୍ ବି ସେ ସବୁ ଯାକ ଠିକ୍ସେ କରିନେଇଥିଲା, କିନ୍ତୁ ତାକୁ ଭେଜିଟେବୁଲ୍ସ ନେମ୍ ପଚାରିଥିଲି ମୁଁ 10ଟା କହ ବୋଲି, ସେ ଚାରିଟା କି ପାଞ୍ଚଟା କହିକି ଆଉ ସବୁ ମନେ ପଡ଼ିଲାନି। ମୁଁ ଏଠୁ ଇଚ୍ଛା ହେଉଥିଲା ତାକୁ ମାନେ ବାସ୍ ପିଠି ପଛରେ ଦୁଇଟା ଥୋଇବା ପାଇଁ, କିନ୍ତୁ ମୁଁ କଣ୍ଟ୍ରୋଲ୍ କଲି। ମୁଁ କହିଲି ନାଇଁ, ମୁଁ ତାକୁ କିଛି ଦିନ ହେଲାଣି ତାକୁ ପଢ଼େଇନି, ତେଣୁକରି ସେ ଭୁଲି ଯାଇଛି। ସବୁ ସେ ଛୁଆଙ୍କୁ ରିପିଟ୍ ନ କଲେ ସେମାନେ ଭୁଲିଯିବେ। ବାସ୍, ମୁଁ ସେୟା କହିଲି, ଏବେ ସବୁ ଯାକ ଶିଖେଇବି, ରାତିରେ ମୋତେ ସବୁ ଯାକ କହିବୁ, ଆଉ ରାତିରେ ଯଦି ଭୁଲ କରିବୁ ତାହେଲେ ତୋର ଦିନକୁ ମୋର ଦିନେ। ବାସ୍, ସେ ମୋ ସେଇ କଥାଟାକୁ ମନେ ରଖି ମୋତେ ବେଳେ ମାନେ କମେଣ୍ଟ ମାରିବ କି ମାମା, ତୁମେ ମୋ ପାଇଁ ଏଇଟା କରୁନ, ତମର ଦିନକୁ ମୋର ଦିନେ। ବାସ୍, ଏଇସବୁ କଥା। ଏଇଠି ମୋ ବାସ୍ ସରିଯାଇଥିଲା। ମୁଁ ତାପରେ ଟିକେ ତାକୁ ପଢ଼େଇବି ଅଧଘଣ୍ଟା କେତେ, ତାପରେ ଆମେ ଖାଇବୁ। ବାସ୍, ଏଇଠି ମୋ ଭ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ।